ଭୁବନେଶ୍ୱରରେ ଧରାପଡ଼ିଥିବା ବିଦେଶୀ ଯୁବତୀଙ୍କୁ ଅଟକ ରଖିବା ନେଇ ପ୍ରଶ୍ନ ଉଠିଲା। ସ୍ୱେଚ୍ଛାସେବୀମାନେ ଆଗକୁ ଆସି କହିଛନ୍ତି, ତାଙ୍କୁ ଅଟକ ରଖିବା ଆଇନ ସମ୍ମତ ନୁହେଁ। ସେପଟେ ପୋଲିସ କହିଛି, ସମ୍ପୃକ୍ତ ଆମ୍ବାସିଙ୍କୁ ଯୋଗାଯୋଗ କରାଯାଇଛି ଏବଂ ସେମାନଙ୍କ ଉତ୍ତରକୁ ଅପେକ୍ଷା କରାଯାଇଛି।
ସୁଧାର ଗୃହରେ ବିଦେଶିନୀ। ହେଲେ କାହିଁକି ବିଦେଶିନୀଙ୍କୁ ବନ୍ଦୀ ଅବସ୍ଥାରେ ରଖାଯାଇଛି ସୁଧାର ଗୃହରେ? ଏନେଇ ପ୍ରଶ୍ନ ଉଠାଇଛନ୍ତି ସ୍ୱେଚ୍ଛାସେବୀ। କହିଛନ୍ତି, ଗାଇଡଲାଇନ ଅନୁସାରେ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ତାଙ୍କୁ ସୁଧାର ଗୃହରେ ରଖାଯାଇ ପାରିବ ନାହିଁ। ବିଦେଶିନୀଙ୍କ ଉପରେ ଅତ୍ୟାଚାର ନ କରାଯାଇ ତାଙ୍କ ଇଚ୍ଛା ଅନୁସାରେ ସେ ଯୁଆଡ଼େ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତାଙ୍କୁ ଛାଡ଼ି ଦିଆଯାଉ ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି।
ଗୋଟେ କଥା ଏଠି ମୁଁ ଜାଣି ବି ପାରୁନି, ବୁଝି ବି ପାରୁନି ଯେ ଆମ ଆଡ଼ମିନିଷ୍ଟ୍ରେଟିଭର ମାନେ ଗତିଟା କ'ଣ। ଗୋଟେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଧାରା ଅଛି, ସେଇଟା ହେଲା ଇମୋରାଲ ପ୍ରିଭେନ୍ସନ୍ ଟ୍ରାଫିକିଂ ଆକ୍ଟ। ତା ଦେହରେ 19 ଧାରାରେ କୁହାଯାଇଛି, ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଝିଅ ଧରା ପାଇଲା, ସେ ସେଇ ଥାନାରେ ତାକୁ ପଚରାଯିବ ଯେ ତୋର ଗାର୍ଡ଼ିଆନ୍ କିଏ ଅଛି କି ତୁ କେଉଁଠିକି ଯିବୁ। ସେ ଝିଅ ଯେଉଁଠିକି କହିଲା କି ଯେଉଁ ଗାର୍ଡ଼ିଆନ୍ ସହିତ କହିଲା, ତାକୁ ଛାଡ଼ି ଦିଆଯିବା କଥା।
ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିବା ସମ୍ପର୍କରେ କିର୍ଗିସ୍ତାନ ଆମ୍ବାସିଙ୍କୁ ଖବର ଦେଇଛି କମିଶନରେଟ୍ ପୁଲିସ। ବିଦେଶିନୀଙ୍କୁ ତାଙ୍କ ଦେଶକୁ ପଠାଇବା ପାଇଁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି ବୋଲି ପୁଲିସ କହିଛି।
ଆମେ ବର୍ତ୍ତମାନ ତ ତାଙ୍କୁ ରୁଚିକା ହେଲ୍ପଲାଇନ୍ରେ ସେ ଅଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ପାସପୋର୍ଟ ବି ସବୁ ବି ଅଛି, ଆଉ ଏମ୍ବାସିକୁ ବି ଖବର ଦିଆହେଇଛି। ତ ଏମ୍ବାସି ଷ୍ଟେପ୍ ନେଉଛନ୍ତି। ତ ଆମେ ଦେଖିବୁ କେମିତି ସେ ୱିଦାଉଟ୍ ଏନି ପ୍ରୋବ୍ଲେମ୍ ସୁରୁଖୁରୁରେ ଯାଇପାରନ୍ତି ଏଠୁ। ଏମ୍ବାସିକୁ ଅଲରେଡ଼ି ଆମେ ସୂଚିତ କରିଦେଇଛୁ ସବୁ ଜିନିଷ, ତ ଏମ୍ବାସି ସେ ତା ଉପରେ ବି ନଜର ରଖିଛି।
ସେପଟେ ବିଦେଶିନୀଙ୍କ ରକ୍ତ ନମୁନାର ରିପୋର୍ଟ ଆସିସାରିଛି। ରିପୋର୍ଟ ମୁତାବକ ବିଦେଶିନୀ ଜଣକ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଖାଇବା ପିଇବାରେ ଅନିୟମିତତା ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବା ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ସେ ଦୁର୍ବଳତା ଯୋଗୁଁ ଆଡ଼ମିସନ୍ ହେଇଥିଲେ, ଦୁର୍ବଳ ଫିଲ୍ କରୁଥିଲେ ଏବଂ ସେଥିପାଇଁ ତାକୁ ଆମର ହସ୍ପିଟାଲରେ ରଖିକି ଆଡ଼ମିସନ୍ କରାହେଇକି ପରୀକ୍ଷା ମଧ୍ୟ କରାଯାଇଛି। ବ୍ଲଡ଼ ସୁଗର ପରୀକ୍ଷା କରାହେଇଥିଲା, ଯେଉଁଟାକି 116 ବାହାରିଛି, ଯେଉଁଟା ପୁରା ନର୍ମାଲ ରେଞ୍ଜରେ ଅଛି, ସେମିତି ଲୋ ବ୍ଲଡ଼ ସୁଗର ନୁହେଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।